ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଫ୍ରାନ୍ସର ଜାତୀୟ ଦିବସ ଉତ୍ସବ ବା ବାଷ୍ଟାଇଲ୍ ଦିବସ ସମାରୋହରେ ସମ୍ମାନନୀୟ ଅତିଥି ଭାବେ ଯୋଗଦେବେ। ବାଷ୍ଟାଇଲ୍ ଡେ ଅବସରରେ ହେବାକୁ ଥିବା ପରେଡ୍ରେ ସାମିଲ ହେବେ ଭାରତୀୟ ସେନାର ମିଳିତ କଣ୍ଟିଜେଣ୍ଟ। ଭାରତୀୟ ସେନାର 269 ଯବାନ ସାମିଲ ହେବେ ଏଥିରେ। ସେହିପରି ରାଫେଲ ଫାଇଟର ଜେଟ୍ ବି ଫ୍ଲାଇପାଷ୍ଟରେ ସାମିଲ ହେବ। ମୋଦିଙ୍କ ଏହି ଗସ୍ତ ଅବସରରେ ଫୋକସ୍ରେ ରହିଛି ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 90,000 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହେବାର ଅଛି। ନୌସେନା ପାଇଁ 26ଟି ରାଫେଲ ବିମାନ ଏବଂ 3ଟି ସ୍କର୍ପିନ୍ କ୍ଲାସ୍ ବୁଡ଼ାଜାହାଜ କ୍ରୟ ପାଇଁ ଫ୍ରାନ୍ସ ସହ ଚୁକ୍ତି ଚୂଡ଼ାନ୍ତ କରିବ ଭାରତ। ଗତକାଲି ମୋଦି ରାଜଧାନୀ ପ୍ୟାରିସରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭାରତୀୟଙ୍କୁ ସମ୍ବୋଧନ ବେଳେ ପ୍ରବାସୀ ଭାରତୀୟଙ୍କଠାରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ଫ୍ରାନ୍ସବାସୀଙ୍କୁ ଜାତୀୟ ଦିବସ ଅବସରରେ ଶୁଭେଚ୍ଛା ଜଣାଇବା ସହ ଭାରତ ଫ୍ରାନ୍ସ ମଧ୍ୟରେ ଥିବା ଅତୁଟ ସମ୍ପର୍କ ବିଷୟରେ ବର୍ଣ୍ଣନା କରିଛନ୍ତି ମୋଦି। ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସରକାରୀ ବାସଭବନ ଏଲିସ୍ ପ୍ୟାଲେସ୍କୁ ଯାଇ ସେଠାରେ ରାତ୍ର ଭୋଜନ କରିଥିଲେ। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫ୍ରାନ୍ସ ଗସ୍ତକୁ? କାରଣ ଭବ୍ୟ ସ୍ୱାଗତ ଏବଂ କୁହାଯାଉଛି ବଡ଼ ପ୍ରତିରକ୍ଷା ଡିଲ୍ ଭାରତ କରିବ।
ନିଶ୍ଚୟ ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ଏବଂ ବିଶ୍ୱର ବର୍ତ୍ତମାନ ରାଜନୈତିକ ଅର୍ଥନୈତିକ ଅବସ୍ଥା ଯାହା, ସେ ଦୃଷ୍ଟିରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ରାନ୍ସ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଫ୍ରାନ୍ସ ଭାରତ ପ୍ରଧାନମନ୍ତ୍ରୀ ଏବଂ ଭାରତକୁ ଯଥେଷ୍ଟ ଗୁରୁତ୍ୱ ଦେଇଛି। ଏଥିରେ କେବଳ ପ୍ରତିରକ୍ଷା ଡିଲ୍ ହଉନି, ଯୋଉଟା ବହୁତ ବଡ ଧରଣର ଡିଲ୍ ହଉଛି, ତା ସହିତ ବିଭିନ୍ନ କ୍ଷେତ୍ରରେ ଆଲୋଚନା ଏବଂ ଚୁକ୍ତି ହେବାର ସମ୍ଭାବନା ଅଛି। ମହାକାଶ ସହଯୋଗ, ଗ୍ରୀନ ହାଇଡ୍ରୋଜେନ, ଜଳବାୟୁ ପରିବର୍ତ୍ତନ ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ, ଶିକ୍ଷା ଉପରେ, ସ୍ପୋର୍ଟସ ଉପରେ, କଲଚର ଉପରେ, ମ୍ୟୁଜିଓଲୋଜି, ତା ଉପରେ ଗୁଡେ ଦ୍ୱିପାକ୍ଷିକ ସମ୍ପର୍କରେ ରାଜିନାମା ହବ ବୋଲିକି ଆଶା କରାଯାଉଛି ଆଜି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଭାରତୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ସେଠି ତାଙ୍କୁ ମିଶିଛନ୍ତି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସେଥିରୁ ସେ ଘୋଷଣା କରିଛନ୍ତି ଯେ ତିରୁଭାଲାର ଷ୍ଟାଚ୍ୟୁ ଯୋଉଟା ତାମିଲନାଡୁ ଯିଏ ପଣ୍ଡିତ ତାଙ୍କର ପ୍ରତିମୂର୍ତ୍ତି ସେଠି ପ୍ରତିଷ୍ଠା ହଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭାରତର ଆଉ ଏକ କନସଲ ଅଫିସ ମାର୍ଶାଲିସ ସହରରେ ପ୍ରତିଷ୍ଠା ହବ। ଏବଂ ଭାରତୀୟ ଯିଏ ଟୁରିଷ୍ଟ ଯାଉଛନ୍ତି ତାଙ୍କର ସୁବିଧା ପାଇଁ ଯୋଉ UPI payment Eiffel tower ଆରମ୍ଭ ହବ। ଏଇଟା ଦ୍ୱିପାକ୍ଷିକ ସମ୍ପର୍କରେ ଗୁଡାଏ ଗୁରୁତ୍ୱପୂର୍ଣ୍ଣ ଦିଗ।
ଏବଂ ଯୋଉ ଛାତ୍ରଛାତ୍ରୀମାନେ ଫ୍ରାନ୍ସରେ ପଢିବେ ତାଙ୍କୁ ମଧ୍ୟ 5 ବର୍ଷର ଭିସା ଦିଆଯିବ।
5 ବର୍ଷର ପୋଷ୍ଟ ଭିସା ଦିଆହଉଛି, ମାନେ ମାଷ୍ଟର୍ସ ପଢିବେ ତାଙ୍କୁ। ଏଇଟା ବହୁତ ଦିନର ଦାବି ଥିଲା ଭାରତୀୟ ଛାତ୍ରମାନଙ୍କର ବା ପ୍ୟାରେଣ୍ଟ ମାନଙ୍କର, ସେଇଟା ମଧ୍ୟ ଫ୍ରାନ୍ସ ସରକାରଙ୍କ ସହିତ ଆଲୋଚନା କରିକି ତା ସିଦ୍ଧାନ୍ତରେ ପହଞ୍ଚିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରତିରକ୍ଷା ଦ୍ୱିପାକ୍ଷିକ ସମ୍ପର୍କ।
90,000 କୋଟିର ପ୍ରତିରକ୍ଷା ଡିଲ୍ ହେବ। ଆପଣ ଜାଣିଛନ୍ତି ପୂର୍ବରୁ ତ ଆମେ ରାଫେଲ ଆଣି ସାରିଛନ୍ତି ଏବଂ ଆଗକୁ ଆହୁରି 26ଟି ରାଫେଲ ଅଣାଯିବ, ଆହୁରି ମଧ୍ୟ ଯୁଦ୍ଧ ସାମଗ୍ରୀ ଅଣାଯିବ। ତ କିଭଳି ଦେଖୁଛନ୍ତି ଆପଣ ଇଏ ବଡ଼ ଧରଣର ପ୍ରତିରକ୍ଷା ଡିଲ୍କୁ ଫ୍ରାନ୍ସ ସହ?
ଟଙ୍କାର ଡିଲ୍ ନୁହେଁ, କଥା ହଉଛି ଭାରତ ବର୍ଷ ରୁଷ ଠାରୁ ଯୋଉ ବୁଡାଜାହାଜ ଗୁଡିକ ଆଣିଥିଲା, ସେ ବୁଡାଜାହାଜ ଗୁଡିକ ରିଟାୟାର୍ଡ ଏକ୍ସପାୟାର୍ଡ ହବାକୁ ବସିଗଲେଣି। ତେଣୁ ବର୍ତ୍ତମାନ ଆଉ ତ ରୁଷ ଦେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଫ୍ରାନ୍ସ ହଉଛି ସବୁଠାରୁ ବେଷ୍ଟ ଯଦି ତୁଳନା କରିବା ଆମେ ଆମେରିକା ସହିତ ବା ଅଲଗା ଯିଏ ଦେଇପାରିବେ। ତ ଏଇ ଯେଟା ସ୍କର୍ପିଆନ କାଟେଗୋରୀର ବୁଡାଜାହାଜ ଆମେ ତିନିଟା ଆଣୁଛେ ଏବଂ ଭାରତ ନିଜେ ମଧ୍ୟ ତିଆରି କରୁଛି, ଏଇଟା ଗୋଟେ ବଡ ଧରଣର ପରିବର୍ତ୍ତନ ଭାରତବର୍ଷର ନୌ ବାଣିଜ୍ୟ ନୌ ବହନ କ୍ଷମତା ଉପରେ। ଆଉ ଯୋଉ ଆମେ ଆଣୁଛୁ
ଇଏ ବୁଡାଜାହାଜର ଖାସିୟତ କଣ ଯାହା ଆପଣ କହୁଛନ୍ତି?
ୟାର ଖାସିୟତ ହଉଛି ଯେ ସମୁଦ୍ରରେ ଯଦି ଆକ୍ରମଣ କେହି କରେ ତାକୁ ପ୍ରତି ଆକ୍ରମଣ କରିବ, ତାର ଯୋଉ ସେନ୍ସ ଅଛି ମାନେ ଧରିପାରିବ ଆଉ କିଏ ଆସୁଛି କି ନାହିଁ, ଏବଂ ତା ଭିତରେ ଯୋଉ କାରିଗରୀ କୌଶଳ ଅଛି ଇଏ ଅତ୍ୟାଧୁନିକ ଏବଂ ଯେକୌଣସି ପୃଥିବୀର ନୌବହର ଶକ୍ତି ଅଛନ୍ତି ଶକ୍ତିଶାଳୀ ତାକୁ ମୁକାବିଲା କରିବାର କ୍ଷମତା ରଖିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ରାଫେଲ ଏମ୍ ଆମେ ଆଣୁଛନ୍ତି 22ଟି ସିଙ୍ଗଲ ସିଟର ଏବଂ 4ଟି ଡବଲ ସିଟର। ଏଥିରେ ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଯୋଉ ରାଫେଲ 36ଟା ଆଣିଛନ୍ତି ଇଏ ହଉଛି ଏୟାରଫୋର୍ସ ପାଇଁ। ବର୍ତ୍ତମାନ ଯୋଉଟା ଆଣିବାକୁ ଯାଉଛନ୍ତି ତାର ଯୋଉ ଡେରା ଗୁଡିକ ଫୋଲ୍ଡିଂ ମାନେ ବୁଡା ଜାହାଜ ଯୋଉ ପାଣି ଜାହାଜ ଉପରେ ଯୋଉଟା ଆଇଏନଏସ୍ ବିକ୍ରାନ୍ତ ଅଛି ତା ଉପରେ ତା କମ ଜାଗାରେ ରହିପାରିବ ଏବଂ ଗୋଟେ ସ୍ପେସିଫିକ ଟାର୍ଗେଟେଡ ଜାଗାରେ ପହଞ୍ଚି ପାରିବ।
ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି, କାରଣ ଯେମିତି ଆପଣ କହୁଛନ୍ତି ବଡ଼ ଡିଫେନ୍ସ ଡିଲ୍ କରିବ ଭାରତ ଫ୍ରାନ୍ସ ସହ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରାଙ୍କ ସହ ଅଧିକ ଆଲୋଚନା କରୁଥିଲୁ।